ନନ୍ଦନକାନନ ବଜ୍ରକାପ୍ତା ବାରଙ୍ଗ ଚାଷୀ ଚାଷ ଜମିରେ, ସତ୍ୟାସତ୍ୟ ପାଇଁ ତଦନ୍ତ ଦାବି। ବାରଙ୍ଗ ନନ୍ଦନକାନନରେ 29 ତାରିଖରେ 62ତମ ପ୍ରତିଷ୍ଠା ଦିବସ ପାଳନ କରାଯିବା ସମୟରେ ଗୋଟିଏ ବଜ୍ରକାପ୍ତା ପିଠିରେ ରେଡିଓ କଲାର ଲଗାଯାଇ ନନ୍ଦନକାନନରେ ଛଡ଼ାଯାଇଥିଲା। ବଜ୍ରକାପ୍ତାଟି 30 ତାରିଖ ସନ୍ଧ୍ୟାରେ ବାରଙ୍ଗସ୍ଥିତ ୟୁକୋ ବ୍ୟାଙ୍କ ପଛ ପାଖ ଜଣେ ଚାଷୀ ତାର ଚାଷକୁ ସୁରକ୍ଷା ଦେବା ପାଇଁ ଯେଉଁ ଜାଲ ଲଗାଇଥିଲେ, ସେହି ଜାଲରେ ବଜ୍ରକାପ୍ତାଟି ଗୁଡ଼ାଇ ହୋଇଯାଇଥିଲା। କିନ୍ତୁ ଚାଷୀ ଜଣକ ସନ୍ଧ୍ୟାବେଳେ ଚାଷ କ୍ଷେତ ଆଡ଼େ ବୁଲିବାକୁ ଯାଇଥିବା ବେଳେ ଜାଲରେ ଛନ୍ଦି ହୋଇଯାଇଥିବା ଦେଖି ତୁରନ୍ତ ନନ୍ଦନକାନନ କର୍ମଚାରୀଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇ ନନ୍ଦନକାନନ କର୍ତ୍ତୃପକ୍ଷ ଉଦ୍ଧାର କରିଛନ୍ତି ବଜ୍ରକାପ୍ତାକୁ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ବଜ୍ରକାପ୍ତାଟି ଏତେ ବାଟ, ଏତେ ଜନଗହଳି ରାସ୍ତା, ନନ୍ଦନକାନନ, କାଞ୍ଜିଆ ହ୍ରଦ, ବଟାନିକାଲ ଗାର୍ଡେନ ରାସ୍ତାର ଦୁଇ ପାର୍ଶ୍ୱରେ ଜଙ୍ଗଲ ପାହାଡ଼ ଥିବାବେଳେ ପୁରୀ ମୁଖ୍ୟ କେନାଲକୁ ଟପି କିଭଳି ଆସିଲା, ତାହା ଏବେ ବି ଅସ୍ପଷ୍ଟ। ଏହାକୁ ତଦନ୍ତ କରାଗଲେ ହିଁ ଜଣାପଡ଼ିବ ଏହାର ସତ୍ୟତା କ'ଣ। ବାରଙ୍ଗରୁ ଲୋଚନ କୁମାର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।